7 ଦିନ ହେଲା ଆନ୍ଦୋଳନରେ ବସିଛି ବରଗଡ଼ ଚାଷୀ। ଖାଦ୍ୟ ଯୋଗାଣ ମନ୍ତ୍ରୀ ଚାଷୀଙ୍କୁ କହିଛନ୍ତି ଦଲାଲ, ନିଜେ କ'ଣ? ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ସମସ୍ତ ଚାଷୀ ଭାଇ ଧାନ ବିକ୍ରି ଅଭାବର ପ୍ରତିବାଦରେ ବ୍ଲକ କାର୍ଯ୍ୟାଳୟ ପରିସରରେ ଧାରଣାରେ ବସିଛନ୍ତି ଆଜକୁ 7 ଦିନ ହେଲା। ଜିଲ୍ଲା ପ୍ରଶାସନଠାରୁ ସରକାର ପର୍ଯ୍ୟନ୍ତ ସମସ୍ତେ ନୀରବ ଚାହିଁ ଶୋଇଛନ୍ତି। ସ୍ଥାନୀୟ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମିଛ କହି କହି ଲୁଚୁଛନ୍ତି। ଓଡ଼ିଶା ରାଜ୍ୟ କୃଷକ ସଂଗଠନର ସହଯୋଗରେ ଚାଲିଥିବା ଆନ୍ଦୋଳନକୁ ଭାଜପା, କଂଗ୍ରେସ, ବଜରଙ୍ଗ ଦଳ, ଆଇନଜୀବୀ ସଂଘ, ବରିଷ୍ଠ ନାଗରିକ ସଂଘ ସମେତ ସମସ୍ତ ଅନୁଷ୍ଠାନ ଓ ସଂଘ ତରଫରୁ ଆନ୍ତରିକ ସମର୍ଥନ ମିଳୁଥିବା ବେଳେ ଚାଷୀ ଭାଇମାନେ ନିଜର ଧାନ ବିକ୍ରି ପାଇଁ ଜିଦ୍ରେ ଅଟଳ। ଧାନଗୁଡ଼ିକ ମଣ୍ଡିରେ ପଡ଼ି ପଡ଼ି ଗଜା ହେବା ସହ ଟୋକନଗୁଡ଼ିକର ସମୟ ଅବଧିର ପରିସମାପ୍ତି ଘଟିସାରିଲାଣି। ତେବେ 7 ଦିନ ଧରି ଚାଲିଥିବା ଏହି ଚାଷୀ ଆନ୍ଦୋଳନକୁ ସରକାରୀ କଳ ଓ ନେତାମନ୍ତ୍ରୀ ଆଡ଼ ଆଖିରେ ଚାହୁଁନାହାନ୍ତି। ତେବେ ଅତାବିରା ବ୍ଲକ ଚାଷୀଙ୍କ ପ୍ରତି ବୈମାତୃକ ମନୋଭାବ କାହିଁକି? ବିଧାୟକଙ୍କୁ ଭୋଟ ଦେଇଥିଲେ କଣ ଅସୁବିଧା ବେଳେ ମିଛ କହି ଲୁଚିବା ପାଇଁ? ନେତା ଓ ମନ୍ତ୍ରୀଙ୍କୁ ଜନସାଧାରଣ ଭୋଟ ଦିଅନ୍ତି ବିଧାନସଭାରେ ସେମାନଙ୍କ ଅଞ୍ଚଳର ସମସ୍ୟା ଉତ୍ଥାପନ କରି ସରକାରଙ୍କୁ ଅବଗତ କରାଇବା ପାଇଁ। ହେଲେ ଏହା ମଧ୍ୟ ସମସ୍ତେ ଜାଣି ରଖିବା ଉଚିତ ଯେ ଭୋଟ ପାଇସାରିବା ପରେ କୌଣସି ନେତା ମନ୍ତ୍ରୀ କାହାରି ନୁହନ୍ତି। ତେବେ ଚାଷୀମାନଙ୍କର ଆନ୍ଦୋଳନ ପ୍ରତି ଗୁରୁତ୍ୱ ଦେବା ପରିବର୍ତ୍ତେ ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ ଏହା ବାହାର ରାଜ୍ୟରୁ ଆସିଛି ଏବଂ ଆନ୍ଦୋଳନରେ ବସିଥିବା ଚାଷୀମାନେ ସବୁ ଦଲାଲ ବୋଲି ଗଣମାଧ୍ୟମରେ ଭର୍ତ୍ସନାତ୍ମକ ବାଣୀ ବ୍ୟବହାର କରିଛନ୍ତି। ତେବେ କଥା ହେଉଛି, ପଶ୍ଚିମ ଓଡ଼ିଶା ସ୍ଥିତ ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ଚାଷୀ ଯଦି ଦଲାଲ, ତେବେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଜଣେ ଔଷଧ ବଦଳରେ ତାଟିଆ କାମୁଡ଼ା ପାଗଳ କୁକୁର ଓ ବଡ଼ ଦଲାଲ ବୋଲି ଆନ୍ଦୋଳନକାରୀ ଚାଷୀମାନେ ମଧ୍ୟ ଗଣମାଧ୍ୟମ ଜରିଆରେ ପାଲଟା ଜବାବ ଦେଇଛନ୍ତି। ସେମାନେ ଆହୁରି ମଧ୍ୟ କହିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ମେଣ୍ଟାଲ ହସ୍ପିଟାଲରେ ଭର୍ତ୍ତି କରି ତାଙ୍କର ଚିକିତ୍ସା କରାନ୍ତୁ, ଅନ୍ୟଥା ପାଗଳ କୁକୁରର ଶେଷ ପରିଣତି ଯାହା ହୁଏ ସେହିଭଳି ଅବସ୍ଥା ହୋଇପାରେ ମନ୍ତ୍ରୀ ମହୋଦୟଙ୍କର।
କିଛି ନା ଶୁଣବାର୍। ଆଉ ମୁଇଁ ତ କାଲକା କହିଥିଲି ଯେ କେନ୍ସି ମେଣ୍ଟାଲ ହସ୍ପିଟାଲକେ ଯାଇକରି ଆମର ମନ୍ତ୍ରୀ ଦେଖେଇ ହୁନ୍ ବୋଲିକରି, କିନ୍ତୁ ଏତ୍କି ବେଲେ ତକ୍ ବୋଧେ 12 ଘଣ୍ଟା ବିତିଗଲାନ, କେନ୍ସି ଖବର କାଗଜରେ କିମ୍ବା କେନ୍ସି ନ୍ୟୁଜ୍ରେ ମୁଇଁ ତ ନା ଦେଖିଲି ଯେ ସେ ମେଣ୍ଟାଲ ହସ୍ପିଟାଲ ଯାଇଥିବେ ବୋଲିକରି। ଫେର୍ ଥରେ ଆପଣଙ୍କର ମାଧ୍ୟମରେ କହୁଛେ ଯେ ସେ ମେଣ୍ଟାଲ ହସ୍ପିଟାଲରେ ଦେଖେଇ ହଉନ୍, ଜଲ୍ଦି ଭର୍ତ୍ତି ହଉନ୍, ଆଉ ବେଶୀ ଲେଟ୍ ନା କରିକରି। ମାନସିକ ଯେହେତୁ ସ୍ତର ତାଙ୍କର ହରେଇ ବସିଲେନ, ସେ ଫେର୍ ଥରେ ଆପଣଙ୍କର ମାଧ୍ୟମରେ ମୁଇଁ କହିବାର୍କେ ଚାହୁଁଛେ, ସେ ମେଣ୍ଟାଲ ହସ୍ପିଟାଲରେ ଭର୍ତ୍ତି ହଉନ୍। ଆଉ ଯେନ୍ ସ୍ଥାନୀୟ ବିଧାୟିକା ଅଛନ୍, ବାରମ୍ବାର ଏখানে ଯେନ୍ ପ୍ରତିଶ୍ରୁତି ଦେଲେ ଚାଷୀମାନଙ୍କର ଭୋଟ ପାଇକରି ଯେନ୍ ଯାଉଛୁ ଆମେ ବିଧାନସଭାକେ, ଲୋକ ଆସ୍ଥା କରିଥିସନ୍। ଇମାନେ ମାନେ ଗୋଟେ ଗୋଟେ ବୟମାନ ବୟମାନ। ଏଥିର୍ଲାଗି ମୁଇଁ କହେମି ଯେ ଯଦି ଇ ଅଞ୍ଚଳର ସେମାନେ ଚାଷୀମାନଙ୍କର ମାନେ ଅନ୍ନରୁ ବଢ଼ିଛନ୍, ତାଙ୍କର ବୁଆ ଅଜା କେହି ବି ଗୋଟେ ଚାଷୀ ପରିବାରର ଯିଏ ବି ରାଜନେତା ହଉ କିମ୍ବା ଅଫିସର ହଉ, ସମସ୍ତେ ଆମେ ଗୋଟେ ଗୋଟେ ଚାଷୀ ପରିବାରରୁ ଆସିଥିସୁ। ଆର୍ ଯେତେବେଲେ ନିଜର ଅଞ୍ଚଳ ପ୍ରତି ବୟମାନ ବୟମାନ କରସନ୍, ସେଥିର୍ଲାଗି ସେଟାକୁ ବୟମାନ କୁହାଯିବାର କଥା। ଇନର ନେତା ମନ୍ତ୍ରୀ ଆର୍ ଅଫିସର ମାନେ ବୟମାନ, ସିଧାସଳଖ ଯଦି କହମା ବେଲେ ଏଟାକୁ ଲାଜ ଲାଗବାର କଥା। 6 6 ଦିନ ଧରିକରି ଚାଷୀ ଏଠାନେ ଆନ୍ଦୋଳନ କରୁଛନ୍, ଏଟାକୁ ଲାଜ ଲାଗବାର କଥା। କେନ୍ସି ମାର୍କେଟ ୟାର୍ଡକେ ଯାଇକରି ମାନେ ଚାଷୀ କେନ୍ତା ଧାନ ବିକ୍ରି ହେବା ସେଥିରେ ଚିନ୍ତା ନାଇଁ କର।
ବିଭିନ୍ନ ଦଳୀୟ ନେତା ଓ ସଂଘର ମୁଖ୍ୟମାନେ ମଧ୍ୟ ନିଜର ମତବ୍ୟକ୍ତ କରିଛନ୍ତି। ଚାଷୀ ଭାଇମାନେ କହିଛନ୍ତି, ନେତା, ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀଗଣ ସମସ୍ତେ ବେଇମାନ। ଯେଉଁ ଚାଷୀ ଚାଷ କଲେ ସମସ୍ତଙ୍କର ପେଟ ପୁରୁଛି, ସେହି ଚାଷୀମାନଙ୍କୁ ଅସୁବିଧାର ସମ୍ମୁଖୀନ କରାଉଥିବା ପ୍ରଶାସନ କେତେ ଦୂର ହିତାକାଂକ୍ଷୀ ସମସ୍ତେ ଚିନ୍ତା କରିବା ଦରକାର। ଏହି ମାମଲାରେ ମନ୍ତ୍ରୀ ଓ ବିଧାୟକଙ୍କର କୁଶପୁତ୍ତଳିକା ଜାତୀୟ ରାଜପଥ ମଝିରେ ଗତକାଲି ଦାହ କରାଯାଇଥିଲା। ବ୍ଲକର ସମସ୍ତ ଚାଷୀ ଉକ୍ତ ଆନ୍ଦୋଳନରେ ସାମିଲ ହୋଇଥିବା ବେଳେ ଶାସକ ଦଳ ବ୍ୟତୀତ ସମସ୍ତଙ୍କର ସମର୍ଥନ ରହିଛି ଏହି ଚାଷୀ ଆନ୍ଦୋଳନ ପ୍ରତି। ତେବେ ଚାଷୀ ଭାଇମାନେ କହିଛନ୍ତି ଯେ ଖାଦ୍ୟ ଯୋଗାଣ ମନ୍ତ୍ରୀ ବରଗଡ଼ ଜିଲ୍ଲାକୁ ଆସିବା ପୂର୍ବରୁ 10 ଥରରୁ ଉର୍ଦ୍ଧ୍ୱ ଚିନ୍ତା କରି ଜିଲ୍ଲାରେ ପ୍ରବେଶ କରିବେ। ପରିଶେଷରେ ଏହା ମଧ୍ୟ କହିଛନ୍ତି ଯେ ସେମାନଙ୍କର ଧାନ ବିକ୍ରି ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ଦରକାର ପଡ଼ିଲେ ଆମରଣ ଅନଶନ ସହିତ ଆତ୍ମାହୁତି ଦେବାକୁ ନିଷ୍ପତ୍ତି ନେବା ସହ ଚେତାବନୀ ଦେଇଛନ୍ତି। ଚାଷୀ ପରିବାର ଚାଷ ବନ୍ଦ କରିଦେଲେ ମନ୍ତ୍ରୀ ପରିବାର ଖାଦ୍ୟ ତ ଦୂରର କଥା, ଘାସ ବି ଖାଇବାକୁ ପାଇବେନି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବରଗଡ଼ ଜିଲ୍ଲା ବରପାଲିରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।